ପାଣ୍ଡିଆନଙ୍କୁ ଧରାଇଦେଲେ ମନ୍ମଥ ରାଉତରାୟ। ଏବେ ବି ନବୀନ ନିବାସରେ ଅଛନ୍ତି ପାଣ୍ଡିଆନ। ଫଟୋ ଭାଇରାଲ ପରେ ଲୋକେ କାବା। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ବିଜେଡି ନେତା ତଥା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ତାଙ୍କ ପତ୍ନୀ ରୋଜାଲିନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଭେଟିବା ସମୟର ଫଟୋ ପ୍ରକଟ ହେବା ପରେ ବିଜେଡିରେ ଏବେ ବି ପାଣ୍ଡିଆନ ସକ୍ରିୟ ଥିବା କୁହାଯାଉଛି। ଏହି ଫଟୋ ଦେଖି ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ଦଳରେ ଏବେ ବି ରହିଛି ପାଣ୍ଡିଆନଙ୍କ ଗୁରୁତ୍ୱ। ଏବେ ବି ପାଣ୍ଡିଆନ ଆଗ ଭଳି ନିଜ ପାର୍ଟି ନେତା କର୍ମୀଙ୍କୁ ସାକ୍ଷାତ କରୁଛନ୍ତି, ଦଳର ଭଲମନ୍ଦ ବୁଝୁଛନ୍ତି। ଏ ଫଟୋ ହେଉଛି ତାହାର ପ୍ରମାଣ। ମାସକ ତଳେ ଗଣମାଧ୍ୟମକୁ ସାକ୍ଷାତକାର ଦେବା ବେଳେ ମନ୍ମଥ କହିଥିଲେ, ଦଳରେ ସକ୍ରିୟ ନଥିଲେ ବି ନବୀନ ନିବାସ ଯାଉଛନ୍ତି ପାଣ୍ଡିଆନ। ସୁପ୍ରିମ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝୁଛନ୍ତି। ହେଲେ ଏବେ ସେ ଦଳୀୟ କର୍ମୀଙ୍କୁ ସାକ୍ଷାତ କରୁଥିବାର ପ୍ରମାଣ ହେଉଛି ଏହି ଫଟୋ। ନିର୍ବାଚନରେ ବିଜେଡି ହାରିବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ପାଣ୍ଡିଆନ। ଆଉ ଏଥିପାଇଁ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ କି ଦଳର କୌଣସି ନିଷ୍ପତ୍ତିରେ ପାଣ୍ଡିଆନଙ୍କ କୌଣସି ଭୂମିକା ଥିବା ପରିଲକ୍ଷିତ ହୁଏ ନାହିଁ। ମାତ୍ର ଆଗ ଭଳି ନେତାଙ୍କୁ ଭେଟିବାର ଶୈଳୀ ଦଳରେ ପାଣ୍ଡିଆନଙ୍କ ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ କଟାକ୍ଷ କରି ବିଜେପି କହିଛି, ବିଜେଡି ଶେଷ ନ ହେବା ପର୍ଯ୍ୟନ୍ତ ପାଣ୍ଡିଆନ ନବୀନ ନିବାସ ଛାଡ଼ିବେ ନାହିଁ। ବିରୋଧୀ ନୁହନ୍ତି, କିଛି ଦିନ ତଳେ ନିଜେ ମନ୍ମଥ ମଧ୍ୟ ସ୍ୱୀକାର କରିଥିଲେ ଯେ ନବୀନ ନିବାସରେ ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ପୂର୍ବରୁ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଏବେ ପ୍ରଭାତ ବିଶ୍ୱାଳଙ୍କ ଝିଅ ବିବାହରେ ମଧ୍ୟ ଯୋଗଦେଇ ସାମ୍ନାକୁ ଆସିଥିଲେ ପାଣ୍ଡିଆନ। ତେବେ ଦେଖିବାକୁ ବାକି ରହିଲା ଆଗକୁ ପାଣ୍ଡିଆନଙ୍କ କେଉଁ ଭୂମିକା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।